ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. ତ ଆଜି ଏଇ ଗେଟଅପ୍ରେ ଦେଖିକି ଭାବିବେନି ଯେ ଆମର ସୁଟିଂ ନାହିଁ। ଆମେ ସୁଟିଂରେ ଥିଲୁ। ଫାର୍ଷ୍ଟ ଗୋଟେ ସିନ୍ କରି ବି ଦେଲୁ, ସିନ୍ ସରିଗଲା। ତାପରେ ଆମେ ଜାଣିବାକୁ ପାଇଲୁ କି ଏବେ ବାଜିଛି 12ଟା, ଆମର ନେକ୍ସଟ ସିନ୍ ଅଛି ଲଞ୍ଚ ପରେ। ତ ଏଠି କିଛି ଦିନ, 2 ଦିନ ହବ ସାପ୍ଲିନ୍ ଗୋଟେ ନୂଆ ରେଷ୍ଟୁରାଣ୍ଟ ଦେଖିଛନ୍ତି, ନୂଆ ଏଇଟା ଓପନ୍ ହେଇଛି। କ'ଣ ସେ ରେଷ୍ଟୁରାଣ୍ଟର ନାଁଟା?
The Popeye Theory.
ମୁଁ ତାକୁ କହିଲି କ'ଣ? ଓକେ, ସୋ ଆମେ
ପପୟା।
ତ
ମତେ କିଛି ସମୟ ଆଗରୁ କହିଲେ, ଆରେ ତମେ ଯୋଉ କହୁଥିଲ କଣ ପପୟା ପପୟା କଣଟା ଗୋଟେ।
ଓକେ, ତ ସେଇଠୁ ଆମେ ଭାବିଲୁ ତ ଯେହେତୁ ଟାଇମ୍ ଅଛି ଆଉ ଆମେ ଫ୍ରି ଅଛୁ, ତ ଯାଇକି ଟିକେ ଲଞ୍ଚ କରିଦେଇକି ଆସିଲେ ବେଟର ହୁଅନ୍ତା। ଗୋଟେ ଅର୍ଡର କରିକି ଖାଇଲେ ଗୋଟେ
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ତ ଓ ପହଞ୍ଚିଗଲେ ଆମେ?
ୟେସ୍।
କୋଉଟା? ଓ ଏଇଟା।
ପପାୟା।
ଓକେ, ତ ଆମେ ପହଞ୍ଚି ଗଲୁଣି।
ପୁରା ସେଇ ପାଖରେ।
ଗପିବା ଭିତରେ। ଓକେ, ସେଇଠି ପାଖରେ। ତ ଭିତରକୁ ଯାଉଛୁ, ତାପରେ ବ୍ଲଗକୁ କଣ୍ଟିନ୍ୟୁ କରୁଛୁ। ଆଜ୍ଞା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି।
ଠିକ ଅଛି।
ତ ଏଇଟା ଆକ୍ଚୁଆଲି ବହୁତ ମାନେ ସୁନ୍ଦର ଜାଗାଟା ହେଇଛି। ଆଉ ଏଇ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ସ ଅଛି, ମାନେ ଏଇଟା ଗୋଟେ ଅଛି, ଏଇଟା ଗୋଟେ, ଦେନ୍ ଆପଣ ଆଇସ୍କ୍ରିମ୍ ବି ପାଇପାରିବେ, କକଟେଲ୍ ମକଟେଲ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ବି ଅଛି। ତା ସହିତ ଏନି ଆଇଟମ୍ ବହୁତ ତିନି ଚାରିଟା ଅଛି ଆକ୍ଚୁଆଲି ଏଠି। ପିଜାଜ୍ ବି ଅଛି, ବର୍ଗର, ସ୍ୟାଣ୍ଡୱିଚେସ୍ ଆପଣ ସବୁ ପାଇପାରିବେ। ତା ଭିତରେ କେକ୍ ବି ଅଛି। ଏଇଟା କେକ୍ ସପ୍ଟା ଏବେ ବନ୍ଦ ଅଛି, ବଟ୍ କେକ୍ ବି ଅଛି। ତ ଆମେ ଅର୍ଡ଼ର କରିଛୁ, ମୁଁ ଦେଖାଉଛି ଆମେ ଆପଣଙ୍କୁ କ'ଣ ଅର୍ଡ଼ର କରିଛୁ। ତ ଆମେ ଆସିଛୁ ଏଇଠିକି। ତ ଆମେ ଅର୍ଡ଼ର କରୁଛୁ ଆକ୍ଚୁଆଲି ସାପ୍ଲିନଙ୍କର ମୋର ଅର୍ଡ଼ର କଲୁ ଗୋଟେ ସାୱର୍ମା ଚିକେନ୍ ସାଲାଡ଼ ଆଣ୍ଡ ଆଉ ଗୋଟେ ଚିକେନ୍ ସିଜଲର। ମୁଁ ଆପଣଙ୍କୁ କହୁଥିଲି ମୁଁ କେବେଠୁ ସିଜଲର ଖାଇନି। ତ ଏଇଠି ଆମର ପ୍ରିପାରେସନ୍ ଚାଲିଛି ଭିତରେ। ତ ଆଗେ ଆସିବ ଆମର ସାୱର୍ମା ସାଲାଡ଼, ଦେନ୍ ଚିକେନ୍ ସିଜଲର। ତ ଆଜି ପୁରା ପେଟ ପୁରେଇକି ଖାଇବାର ଅଛି, କାହିଁକି ନା ସେଟ୍ରେ ବି ଆସେ ନନଭେଜ୍, ଏମିତି ନୁହଁ କି ସେଟ୍ରେ ନନଭେଜ୍ ଆସେନି, ବଟ୍ ଅବଭିୟସଲି ସେଟ୍ର ଖାଇବା ଆଉ ଟିକେ ରେଷ୍ଟୁରାଣ୍ଟରେ ଆସିକି ଖାଇଲେ ତ ନିହାତି ଭାବେ ଭଲ ଲାଗିବ। ତ ଦେଖାଯାଉ, ତ ଆମେ ୱେଟ୍ କରୁଛୁ ଆଗେ ଅର୍ଡ଼ର ପଳେଇ ଆସୁ। See, this is the whole place. ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ଗୋଟେ ଜାଗାରେ ଆପଣ ସବୁ କିଛି ପାଇପାରିବେ। ଏଇ ସପ୍ଟା ବି I think ବନ୍ଦ ଅଛି। ଏଇଟା ହେଉଛି ଆଇସ୍କ୍ରିମ୍ ପାର୍ଲରଟା। Busy person. Sir ବସିଥିଲେ ଏଇଠି, ସାର୍ଙ୍କୁ ଗରମ ହେଲା, ସାର୍ ଫ୍ୟାନ୍ ଅନ୍ କଲେ ଆଣ୍ଡ ଯାଇକି ଏଇଠି ବସିଲେ।
ହୁଁ।
କ'ଣ?
କହୁନ।
କ'ଣ ହେଲା? କ'ଣ?
କିଛି ନାହିଁ।
ମୁଁ ତ ଡାକିନି ତମକୁ।
ହଁ।
ମୁଁ ତ ଡାକିନି ତମକୁ।
ତମେ ଡାକିନ?
ନା। So yes, this is the shawarma salad. ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟୋଟାଲଟା ଉପରେ ଓମଲେଟ୍ ଅଛି ଆଣ୍ଡ ଭିତରେ ଚିକେନର ସାଲାଡ଼। ଏଇଠି ଆସିଗଲା ସାଲାଡ଼। ହଁ, ସୁନ୍ଦର ହେଇନି ସାୱର୍ମା ସାଲାଡ଼? ବସ। ହଁ, ମୁଁ ତାକୁ ଓପନ୍ କରୁଛି।
ଓ ହୋ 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 ହୋ।
ତ ଏଇଟା ହେଉଛି ସାଲାଡ଼।
Continental food. How's the taste? ହୁଁ।
ଅଲଗା ପ୍ରକାର।
ଅଲଗା ପ୍ରକାର।
ସିରିୟସଲି ବଢ଼ିଆ ହେଇଛି। ତମେ ଯଦି ଯେମିତି ଭିଡ଼ିଓ ବନଉଥିବ, ସରିଯାଇଥିବ ପୁରା।
ହୁଁ ହୁଁ ଆମେ ଟିକେ ପଳେଇବା ଡିଶ୍ ଉପରକୁ।
ହୁଁ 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 ହୁଁ
ତ କେମିତି ଲାଗିଲା ମୋର ସିଲେକ୍ସନ?
ଅଲଗା ପ୍ରକାର।
ଅଲଗା ପ୍ରକାର।
ଟେଷ୍ଟ କର, ଟେଷ୍ଟ କର, ଆସ ଆସ, ଥୋଇ ହେଲା।
ହୁଁ।
ହେଇଗଲା, ହେଇଗଲା।
ଖାଉଛ ଆଁ?
ମୋ ପାଖରେ ଭିଡ଼ିଓ ବନେଇବାକୁ ଟାଇମ୍ ନାହିଁ, ଏତେ ଟେଷ୍ଟି ଅଛି ଏଇଟା।
ଏଇଟା କ'ଣ ଏଇ ଡିଶ୍ଟା ନା କ'ଣ ଆଉଥିଲେ?
Shawarma chicken salad.
Shawarma chicken salad. ସେମାନେ ଆକ୍ଚୁଆଲି ଆମ ପାଇଁ ଟିକେ ଆହୁରି ସ୍ପେଶାଲ କରିକି ତାକୁ ଟିକେ ଭଲସେ ଡେକୋରେଟ୍ କରିଛନ୍ତି ଆଣ୍ଡ ଉପରେ ଗୋଟେ ଅମଲେଟ୍ ଦେଇଛନ୍ତି।
ଯୋଉଟାକି ସାଫିନକୁ ଦରକାର ହିଁ ଦରକାର ବିରିୟାନୀ ଉପରେ।
ମୋତେ ଟିକେ ଏଗ୍ ଅମଲେଟ୍ଟା
ପୁଣି କିଛି ପଡ଼ିନଥିବ ତା ଦେହରେ, ପ୍ଲେନ୍।
କିଛି ପଡ଼ିନଥିବ, ପ୍ଲେନ୍, ପୁରା ପ୍ଲେନ୍ର ଏଗ୍ ଅମଲେଟ୍ ସବୁ ଡିଶ୍ ଉପରେ ଗୋଟେ କୋଟିଂ ଟାଇପ୍ର ହେଇକି ଆସିଲେ ବଢ଼ିଆ ଲାଗେ।
ଓ।
ଓପି ଓପି।
ମାନେ ପୁରା କ୍ରିମି କ୍ରିମି। ଆଉ କିଛି କହିବାକୁ ଅଛି?
ହାୱା ଗୁଲ ବତି ଗୁଲ। ଦେଖୁଛନ୍ତି ତ କ'ଣ କ'ଣ ସବୁ ଥୁଆ ହେଇଛି।
ମାନେ ସାଲାଡ଼ଟା ଏତେ ଟେଷ୍ଟି ଥିଲା ଆଉ ତା ପର୍ସନ୍ ଏତେ ଥିଲା ଯେ ଆମ ଜଣଙ୍କ ପେଟ ବୋଧେ ଅଧା ଅଧା। ତାଙ୍କର ତ ସେମିତିରେ ବି ଫୁଲ୍ ହେଇଥିଲା, କାହିଁକିନା ସେ ଟିକେ ବ୍ରେକଫାଷ୍ଟ ଲେଟ୍ରେ କରିଥିଲେ।
ମାନେ ଘରେ କରିଥିଲି, ଅଗେନ୍ ଭୋକ ହେଲା ତ ଆଉଥରେ କରିଦେଲି।
ସେଟ୍ରେ। ଆଉ
ଆଉ ଏବେ ଏମିତି ମୋତେ ଟିକେ ଆଗରୁ ସେମାନେ କହୁଥିଲେ କି ଯୋଉ ଏମିତିଆ ଖାଇବା ଜଣେ ଯଦି ଦେଖିବ ଆଖି ସାମ୍ନାରେ, ଜଣେ ସାଧା ବାରରେ କ'ଣ କରିବ?
ମାନେ ଏକ୍ଜାକ୍ଟଲି ମୋତେ ବହୁତ ଲୋକ କହିଲେ, ତୁ ଆଇଁଷ ଟିକେ ଛାଡ଼େ, କମ୍ ଆଇଁଷ ଖା। ତ ସେମାନେ ଟିକେ ଏଇଭଳିଆ ଦେଖିବା କଥା।
ଦେଖ, ଆମେ ଏଥିରେ ଭେଜିଟେବଲ୍ସ ବି ଅଛି, sufficient vegetables and green veggies, olive oil, Olive oil, and this is rice and chicken ର patty.
ହଁ, ଏଇଠି ଭେଜିଟେବଲ୍ସ ବି ଅଛି। And boiled only. Rice. ଆଉ ଏଇଟା ତ ଛାଡ଼, ଏଇଟା ତ ଜୀବନ।
ଏଇଟା ତ
ଆକ୍ଚୁଆଲି ଇଏ ମୋ ଆଖିର ତାରା। ତ ଏମିତି ଯଦି ଖାଇବା ମଣିଷକୁ ମିଳିବ ଆଉ ଏମିତି ଏମିତି ନୂଆ ରେଷ୍ଟୁରାଣ୍ଟ ଯଦି ଖୋଲୁଥିବ, ଫୁଡ୍ କୋର୍ଟ ଯଦି ଖୋଲୁଥିବ, ତ ମଣିଷ ସେଇଠି ଭେଜିଟେରିଆନ୍ ହେବା କଥା କେମିତି ଚିନ୍ତା କରିବ?
କେମିତି ଚିନ୍ତା କରିବ?
ଆଉ ଯାହା ସାଙ୍ଗରେ ଖାଇବ ସିଏ ବି ବହୁତ ବଡ଼ ନନଭେଜ୍ ଲଭର୍ ଥିବ, ତ ମଣିଷ ସେଇଠି କେମିତି ମାନେ ଇ କ'ଣ ଗୋଟେ ନାହିଁ ଯୋଉ just look at his face, अगर इसे देख के प्यार नहीं होगा तो क्या होगा?
किससे होगा?
वही।
वही। ओहो ओहो ओह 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 How is the taste? हाँ?
ଅଗଲା ପ୍ରକାର।
ଆପଣ ବି ଆସିକି ପ୍ଲିଜ୍, ଯେଉଁମାନେ କଟକରେ ଅଛନ୍ତି, must recommended place Eat DX. Yes, CDA Sector 10ରେ ଅଛି। ଆପଣ ସର୍ଚ୍ଚ କରିପାରିବେ ଇଟ୍ ଡିଏକ୍ସ, ଅଦରୱାଇଜ ଆପଣ ସର୍ଚ୍ଚ କରିପାରିବେ ଦ ପପାଏ ଥିଓରି। କାର୍ଟୁନ ଦେଖିଥିବେ, କାର୍ଟୁନ ନେଟୱାର୍କରେ ଦିଏ ପପାଏ, ଦ ପପାଏ ଥିଓରି, ଯୋଉଟାକି ସେ ଦେଖିନଥିବେ।
ବୋଉକୁ ମୁଁ ରଖୁ।
ଦ ପପାଏ ଥିଓରି ସର୍ଚ୍ଚ କରନ୍ତୁ, ଆସନ୍ତୁ ପ୍ଲିଜ୍ ଗାଇଜ୍, ଆସିକି ଗୋଟେ ଥର ଆଟଲିଷ୍ଟ ଏଠି ଆପଣ ଆକ୍ଚୁଆଲି ଫୁଡ୍ କୋର୍ଟଟା ସବୁ ପ୍ରକାର ପାଇବେ, ଯେମିତି ସେମାନେ ଅଲରେଡ଼ି ଦେଖେଇଛନ୍ତି।
ମୁଁ ଦେଖେଇ ଦେଇଛି, ମୁଁ ଦେଖେଇ ଦେଇଛି।
ତ ପ୍ଲିଜ୍ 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 ଆସିକି ଗୋଟେ ଥର ଆଟଲିଷ୍ଟ କଣ୍ଟିନେଣ୍ଟାଲ ଟ୍ରାଏ କରନ୍ତୁ।
ମାନେ ଏଇଠି ଆପଣ ଫାର୍ଷ୍ଟ ଷ୍ଟାର୍ଟର ଖାଇବେ, ହେଲା, ଲଞ୍ଚ କରିପାରିବେ, ଡିନର କରିପାରିବେ, ଇଭିନିଂରେ ବର୍ଗର, ପିଜା, ଏନିଥିଙ୍ଗ ଆପଣ ଯାହା ଖୋଜିବେ।
You guys are gonna love it, serious. ସବୁ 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 ଯାହା ଖୋଜିବେ ତାହା, ଯାହା ଖୋଜିବେ ତାହା ପାଇବେ। ଓହ ଓହ,
ସେମିତିରେ ବି ଫ୍ରାଏଡ଼୍ ରାଇସ୍ ମୋର ବହୁତ ଫେଭରେଟ୍।
Amazing, amazing.
ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଆମେ ଖାଇଥିଲେ କେଉଁଠି, ଯୋଉ Lal Qila ଉପରେ।
Cook and Crew.
ନାଇଁ ନାଇଁ, ହଁ, Actually Cook and Crew, Cook and Crew ଲାଲକିଲ୍ଲାରେ ଉପରେ ଯୋଉଟା ଥିଲା, କ'ଣ ସେଟା?
Okay. Cook and Crew. ଖୁବଚା।
ସେଇଠି ବି ବହୁତ ଟେଷ୍ଟି ଥିଲା ନା ସିଜଲର।
ସିଜଲର।
ଆକ୍ଚୁଆଲି ସିଜଲର ମୁଁ ଯୋଉଠି ଯୋଉଠି ଖାଉଛି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି।
କାହିଁକିନା ସିଜଲରଟା ଗୋଟେ ଏମିତି ଆଇଟମ୍ ସବୁ ରେଷ୍ଟୁରାଣ୍ଟ କି ସବୁ କ୍ୟାଫେରେ ୟୁଜୁଆଲି ଆଭେଲେବଲ୍ ନଥାଏ। କିଛି ନା ସିଲେକ୍ଟିଭ୍ ପ୍ଲେସ୍, କଟକରେ ଖୁବ୍ କମ୍ ଜାଗା ଯେଉଁଠି ଆପଣ ସିଜଲର ପାଇବେନି। ଭୁବନେଶ୍ୱରରେ ବି ଅଛି ସେମିତି କିଛି ଜାଗା ଯେଉଁଠି ସିଜଲର ମିଳେ। ବାକି ୟେସ୍, ବହୁତ ବଢ଼ିଆ ଜିନିଷଟା।
ହେଲ୍ଦି। ଆଉ ଏଠିକାର ଖାସ୍ ଜିନିଷ ଏଇଆ କି ଏଠିକାର ଯାହା ବି କଣ୍ଟିନେଣ୍ଟାଲ ଫୁଡ଼୍ ଆପଣ ଖାଇବେ, most of the food is made from olive oil. ସବୁ ଜିନିଷ ଅଲିଭ୍ ଅଏଲ୍ରେ ହେଉଛି। That is the ମାନେ ବହୁତ ବଢ଼ିଆ ଜିନିଷ ସେଟା ଗୋଟେ।
ଓକେ, ଏବେ ଖାଇବା।
ହଁ, ଖାଇବା।
ଟାଟା।
ମଣିଷ ଏଇ ଦିନକୁ ବି ଅପେକ୍ଷା କରିକି ଥାଏ।
ନିଜ ନଜର ନିଜ ଖାଇବାରେ ଲାଗେ କି? ଯଦି ଲାଗିଥିବ ତାହେଲେ ମୋର ନଜର ଲାଗିଯିବ। ସୋ ପେଟେ ଖାଇକି ପଳେଇ ଆସିଲୁ, ମାନେ ଆଉ ପେଟରେ ପାଣି ପିଇବାକୁ ବି ଜାଗା ନାହିଁ।
ପୁରା ଟୁଙ୍କି ହେଇଛି ପେଟ।
ଆଉ
ତାପରେ ଗଲେ କଣ ମୁଁ ସିନ୍ କରିବି ମୁଁ କିଛି ବୁଝିପାରୁନି। ଆଜି ଟୋଟାଲି ଆଜି I think totally ଦିନ ମାନ ମତେ ରାତି ଯାଏ ପୁରା ଆମର ହିଁ ସିନ୍ ଅଛି।
ନିଦ ଆଇଲାଣି। ଅଛି ସିନ୍, ଗୁଡ଼ାଏ ସିନ୍ ଅଛି। ଆଉ ପାଗ ଯେମିତି କରିଛି, ଆଉ ଯୋଉ ଖାଇ ଦେଇକି ଆମେ ଆସିଲୁ, ମାନେ ହାଇ ପରେ ହାଇ ଆସିବ। ଏବେ ମୁଁ ସିନ୍ କେମିତି କରିବି, ମୁଁ ସେଇ କଥା ଭାବୁଛି। ଏତେ ଟେଷ୍ଟି ଫୁଡ, ଆପଣ ପ୍ଲିଜ ଆସନ୍ତୁ CDA 10.
Sector 10. Paris Bakery Lane, CDA Sector 10.
ବାସ୍, ମୁଁ
ଆରେ ବାह, ବଢିଆ ରାଇମିଂ ପଡ଼ିଗଲା। Paris Bakery Lane, CDA Sector 10, ବଢିଆ ରାଇମ୍ ପଡ଼ିଗଲା।
ତ ପ୍ଲିଜ ଆସିକି ଯେଉଁମାନେ ସିଡିଏରେ ଅଛନ୍ତି, ଆଉ ଯଦି ବାଇଚାନ୍ସ ମାନେ କଟକରେ ଅଛନ୍ତି, ଆଉ ଯଦି ବାଇଚାନ୍ସ ଆପଣ କଟକ ଆସୁଛନ୍ତି ସିଡିଏ କୌଣସି ବି କାମରେ, ତ ପ୍ଲିଜ ଆସିକି ଏଠି ଖାଆନ୍ତୁ, ବହୁତ ଟେଷ୍ଟି ଫୁଡ। ଆଣ୍ଡ ଆମେ ତାଙ୍କର ସେଠି ଯେଉଁମାନେ ଅଛନ୍ତି ୱାର୍କର୍ସ ମାନେ, ତାଙ୍କ ସାଙ୍ଗରେ ବି କଥା ହେଉଥିଲୁ। ଆଣ୍ଡ ସେମାନେ ପ୍ରଫେସନାଲ, ମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି ସେମାନେ ଆଣ୍ଡ ପ୍ରଫେସନାଲ। ତାଙ୍କର ଯେଉଁମାନେ ଅଛନ୍ତି କୁକ୍, ସେମାନେ ବି ବହୁତ ପ୍ରଫେସନାଲ। ତାଙ୍କର ଖାଇବା ଡେକୋରେସନ, ତାଙ୍କର ପ୍ଲେଟିଂ, ହଁ, ଚାଇନିଜ କୁକ୍।
Chinese cook.
ତାଙ୍କର ପ୍ଲେଟିଂ, ତାଙ୍କର ମାନେ ଯୋଉ ସର୍ଭିସ ତାଙ୍କର ଦେଖିଲେ ହିଁ ଆପଣ ଜାଣିପାରିବେ ସେମାନେ କେତେ ପ୍ରଫେସନାଲ। ମତେ ତ ବହୁତ ଭଲ
ଆପଣଙ୍କ ପାଖକୁ ଯେତେବେଳେ ଗୋଟେ ଖାଇବାଟା ସର୍ଭ ହେଇକି ଆସୁଥାଏ, ସେତେବେଳୁ କହନ୍ତି ନା, ଫର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ, ଯୋଉ ଜିନିଷଟା ଆପଣ ଦେଖିଲେ ହିଁ ଆପଣ ଅଧା ଖାଇଦେବେ।
ଦେଖିଲେ ହିଁ ଆପଣ ଅଧା ଖାଇଦେବେ।
ମାନେ ଏତେ ସୁନ୍ଦର ଭାବରେ ସେମାନେ ଡେକୋରେଟିଭ କରିକି ଗୋଟେ ଖାଇବାଟାକୁ, ଫୁଡଟାକୁ ପ୍ରେଜେଣ୍ଟ କରନ୍ତି କଷ୍ଟମର ଆଗରେ, ଯୋଉଟା କି ରହିବା ଦରକାର। ସେଇଟା ହିଁ ଆକ୍ଚୁଆଲି ଗୋଟେ ପ୍ରଫେସନାଲିଜମର ଜିନିଷ।
ବାସ୍, ତ ଆମେ ତ ଖାଇଦେଲୁ, ଆସିକି ପହଞ୍ଚିଗଲୁ ସେଟ୍ରେ। ତ ଆଜି ପାଇଁ ଏତିକି। ଗୋଟେ ଛୋଟ ବ୍ଲଗଟେ ଥିଲା, ଆମେ ଜଷ୍ଟ ଖାଇବାକୁ ଯାଉଛୁ, ତ ମୁଁ ଗୋଟେ ବ୍ଲଗଟେ ବନେଇଦେଲି। ସୋ ପ୍ଲିଜ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ
ମୁଁ ଟିକେ ମୁହଁ ଦେଖେଇଦିଏ, ହଁ।
ମାନେ ମୁଁ ବି ଦେଖେଇବି।
ହଁ, ଯଦି ଆପଣମାନେ ସୁମନଙ୍କ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାଙ୍କର ସବୁ ଭିଡିଓକୁ ଦେଖିକି ଲାଇକ୍ କରନ୍ତୁ।
ଭଲ ଲାଗିଲେ ଲାଇକ୍ ଦରକାର।
ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ
ଭଲ ଭଲ ଲାଗିଲେ ଡିସଲାଇକ୍ କରିବେ। ମୁଁ ଭଲ ବନେଇବାକୁ ଟ୍ରାଏ କରିବି। ତେବେ ଆମେ ଯାଉଛୁ, ସୁଟ୍ କରିବୁ ଆପଣମାନଙ୍କ ପାଇଁ। So stay healthy and yes, corona, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଲି, କୋରୋନା ଏବେ ବହୁତ ସ୍ପ୍ରେଡ୍ ହେଉଛି, ତ ସେଇ ଅନୁସାରେ ଟିକେ ଦେଖି ଯାଇକି ରହିବେ। ଆଉ ଏତିକି ତ କଥା, ଆଉ କଣ ଅଛି ଲାଇଫରେ, ଖାଇକି ପିଇକି ପୁରା ଟାଟା।
ବିନ୍ଦାସ ମାନେ ରହିବେ ଆଉ। ଚଲୋ। ଟାଟା।